ଆଫ୍ଟରନୁନ୍। ଆଜିର ରୋଷେଇର ଭିଡ଼ିଓ ସେୟାର କରିବା ପୂର୍ବରୁ ମୁଁ ଆମ ଗଛର ପାଚିଲା ଅମୃତଭଣ୍ଡାର ଫଟୋ ଆପଣଙ୍କୁ ସେୟାର କରୁଛି, ଯାହାକି ବି ମୁଁ ଏବେ କାଟିକି ରଖିଛି। ମୋ ଝିଅକୁ ବହୁତ ପସନ୍ଦ। ସେ ଏବେ ଟ୍ୟୁସନ୍ ଯାଇଛି। ସ୍କୁଲ ଯେହେତୁ ଛୁଟି ଅଛି, ତା'ର ଟ୍ୟୁସନ୍ ଦିନରେ ହେଉଛି। ତ ସେ ଆସିଲେ ତାକୁ ଅମୃତଭଣ୍ଡା ବହୁତ ପସନ୍ଦ ଆଉ ଚାଟ୍ ମସଲା ପକାଇକି ସେ ଖାଇବାକୁ ବେଶୀ ଭଲ ପାଏ। ଦେଖନ୍ତୁ, ଏଠାରେ ମୁଁ ରଖିଛି ଅମୃତଭଣ୍ଡା, କିଛି ଚାଟ୍ ମସଲା ସେଥିରେ ଆଡ଼୍ କରିଛି। ଆଉ ଆମ ଦାଦାଙ୍କୁ, ମୋ ବାବାଙ୍କୁ ବି ବହୁତ ପସନ୍ଦ। ମିଠା ଲାଗୁଛି ଅମୃତଭଣ୍ଡା? ସମୁଦିକୁ ଦେବିନି, ମୁଁ ତୁମକୁ ପଚାରୁଛି ଅମୃତଭଣ୍ଡା କେମିତି ଲାଗୁଛି? ବଢ଼ିଆ ବଢ଼ିଆ। ହଉ, ଖାଇ। ବାୟାଣୀ, କ'ଣ ଖାଉଛୁ? ଅଣ୍ଡା ଖାଉଛୁ ନା ଅମୃତଭଣ୍ଡା ଖାଉଛୁ? ଅମୃତଭଣ୍ଡା ଆଗ ଖାଇଦେ, ତାପରେ ଅଣ୍ଡା ଖାଇବୁ, ହେଲା? ଏକା ସାଙ୍ଗରେ ଖାଆନ୍ତିନି। ଅମୃତଭଣ୍ଡା କେମିତି ଲାଗୁଛି? Tasty tasty. ହଉ, ଖାଇଦେ। ତ ଆଜିର ରୋଷେଇ ଏବେ ଷ୍ଟାର୍ଟ କରିବାକୁ ମୁଁ ଯାଉଛି। ଏଇଟା ଆଜି ହେବ ଅଣ୍ଡା ଆମଲେଟ୍ ଆଉ ତେନ୍ତୁଳି ଚାରୁ। ଆଜିର ରେସିପି ହେଉଛି ତେନ୍ତୁଳି ଚାରୁ। ମୁଁ ଆପଣଙ୍କୁ ଶିଖେଇବି ତେନ୍ତୁଳି ଚାରୁ କେମିତି ହୁଏ। ଆଉ ଏଠାରେ ଅଛି ଶାଉଡ଼ା ଶୁଖୁଆ। ଶାଉଡ଼ା ଶୁଖୁଆକୁ ଓଡ଼ିଆରେ କ'ଣ କୁହନ୍ତି ଆପଣମାନେ କହିବେ, କାରଣ ଏଇଠି କୁହନ୍ତି ଶାଉଡ଼ା ଶୁଖୁଆ। ତ କିଛି ମୁଁ ଚାରୁ ପାଇଁ ଏଠି ରଖିଛି, ରସୁଣ ଛେଚିକି ରଖିଛି, ପିଆଜ ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି। ପ୍ରଥମେ ତେନ୍ତୁଳିକୁ ଭଲକି ଚକଟିକି ଏଥିରେ ଧୋଇଦେବା। ଆଉ ଏଥିରେ କିଛି ପାଣି ଆଡ଼୍ କରିକି ତାକୁ ତା ରସ ସହିତ ପାଣି ଆଡ଼୍ କରିକି ଆମେ ରଖିବା। ମୁଁ ଏଠି ଭଲକି ଚକଟିକି ଧୋଇ ଦେଇଛି। ତେନ୍ତୁଳିର ସବୁ ରସ ଯେମିତି ପାଣିରେ ମିଶିଯିବ, ସେ ମଞ୍ଜି ସବୁ କାଢ଼ିକି ଆମେ ଫୋପାଡ଼ି ଦେବା। ମୁଁ ଏଠି ତେନ୍ତୁଳି ରସକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ପ୍ରଥମେ ଆମେ ଏହାକୁ ସିଝେଇବା। ସେଥିରେ ପକାଇବା ଛୋଟ ଛୋଟ କାଟିଥିବା ପିଆଜ କିଛି, ଆଉ କଞ୍ଚା ଲଙ୍କା, କିଛି ଭେରସୁଙ୍ଗା ପତ୍ର। ତାପରେ ଏଥିରେ କିଛି ପକାଇବା ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ସିଝିବାକୁ ଆମେ କାଢ଼ିଦେବା। ସେ ସିଝିବ କିଛି ସମୟ, ଫୁଟିଲା ପରେ ଆମେ ତାକୁ ପଘାରିବା। ଦେଖନ୍ତୁ, ଚାରୁ ଏମିତି ଭଲକି ଫୁଟିଗଲେ, ତେନ୍ତୁଳି ରସ ଭଲକି ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ମୁଁ କଢ଼େଇ ବସେଇ ସାରିଛି। ସେଥିରେ କିଛି ତେଲ ପକାଉଛି। ତେଲ ବହୁତ କମ୍ ଏଥିରେ ପଡ଼ିବ, ବେଶୀ ତେଲ ପଡ଼ିବନି। ତେଲ ଗରମ ହେଇଗଲେ ସେଥିରେ ଆମେ ପକାଇବା କିଛି ଫୁଟଣ। ତାପରେ ସେଥିରେ ଆଡ଼୍ କରିବା ରସୁଣ। ତାପରେ ପକାଇବା ଭେସୁଙ୍ଗା ପତ୍ର। ଦରଟା ପିଆଜ। ତାପରେ ୟାକୁ ଟିକେ ସମୟ ଫ୍ରାଏ କଲା ପରେ ଆମେ ଚାରୁକୁ ବଘାରିଦେବା। ମୁଁ ଏବେ ତେନ୍ତୁଳି ରସକୁ ଏଥିରେ ପକାଇବି। ଗ୍ୟାସ୍କୁ ସିମ୍ କରି ଆପଣ ଆଡ଼୍ କରିବେ। ଏବେ ଆମର ଚାରୁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ଚାରୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏବେ ମୋ ଚାରୁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ତ ଆପଣମାନେ ଦେଖିଲେ ତେନ୍ତୁଳି ଚାରୁ କେମିତି ହୁଏ। ମୁଁ ଏବେ କରୁଛି ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ପାଇଁ ମୁଁ ଏଥିରେ ପକାଇଛି କିଛି ପିଆଜ, ଗୋଟେ ଟମାଟୋ, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏବେ ପ୍ୟାନ୍ ଗରମ ହେଇସାରିଛି। ମୁଁ ସେଥିରେ ଅଣ୍ଡା ଆମଲେଟ୍ ସୋରିଷ ତେଲ ପକାଇ ଅଣ୍ଡା ଆମଲେଟ୍ କରୁଛି।
ତେଲ ଗରମ ହେଇସାରିଛି। ମୁଁ ଏପଟେ ଅଣ୍ଡା ଆମଲେଟ୍ କରୁଛି ଆଉ ଶୁଖୁଆ ଭାଜିବାର ଅଛି। ମୁଁ ସେଥିରେ ଅଦା ରସୁଣ ଛେଚା ଗୋଳେଇକି ରଖିଛି। ଆଉ ଏଠି ଟମାଟୋ ପଡ଼ୁଛି ଟମାଟୋ ଚଟଣି କରିବା ପାଇଁ। ତ ମୁଁ ଏବେ ଶୁଖୁଆ ଫ୍ରାଏ କରୁଛି। ଅଣ୍ଡା ଆମର ଫ୍ରାଏ ସରିଯାଇଛି। ଟମାଟୋ ଚଟଣି ପାଇଁ ଟମାଟୋ ବି ପୋଡ଼ିକି ରଖିଦେଇଛି। ଏପଟେ ଶୁଖୁଆ ଫ୍ରାଏ ହେଉଛି। ଏଇ ଶୁଖୁଆକୁ ସବୁବେଳେ ସିମ୍ରେ ହିଁ ଫ୍ରାଏ କରାଯାଏ, ମାନେ ଇଏ ଭାଙ୍ଗିଯିବାର ନହେଲେ ବହୁତ ଟାଣ ହେଇଯିବାର ସମ୍ଭାବନା ଅଛି। ବେଶୀ ଟାଣ ହେଇଗଲେ ଖାଇବାକୁ ଭଲ ଲାଗିବନି। ଆଉ ମୋ ଶାଶୁ ୟାକୁ ପ୍ରଥମେ ଗରମ ପେଜରେ ବୁଡ଼େଇକି ରଖିଥିଲେ, କାରଣ ଏହା ଖାଇବାକୁ ବହୁତ ଲୁଣିଆ। ତେଣୁ ତା ଲୁଣି ଅଂଶ ଛଡ଼ାଇବା ପାଇଁ ଗରମ ପେଜରେ ବୁଡ଼େଇକି ରଖିଥିଲେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇକି ମୁଁ ୟାକୁ ଭାଜୁଛି, କିଛି ଅଦା ରସୁଣ ଛେଚା ପକେଇକି। ଯେହେତୁ ଏ ଲୁଣିଆ, ଏଥିରେ ଲୁଣ ପଡ଼ିବନି। ଆମ ଶୁଖୁଆ ଏବେ ଭଜା ହେଇସାରିଛି। ବେଶୀ ୟାକୁ ଫ୍ରାଏ କରାଯିବନି, କାହିଁକିନା ବେଶୀ ଫ୍ରାଏ କଲେ ଟାଣ ହେଇଯିବ। ଆଜି କିଛି ପରିବା ବି ମୁଁ ରଖିଛି। ଯେହେତୁ ପରିବା ଶସ୍ତା ଅଛି, ସେଥିପାଇଁ ଆଜି କିଛି ପରିବା ରଖାହେଇଛି। ଆଉ ପରିବା ଏତିକି ପରିବା ଟୋଟାଲ୍ ଆମର 50 ଟଙ୍କାରେ ରଖାହେଇଛି। ଧନିଆ ପତ୍ର ଆଉ କୋବି, କଖାରୁ, ଗାଜର, ବାଇଗଣ, କାକୁଡ଼ି, ଏସବୁ ଆମର ଟୋଟାଲ୍ 50 ଟଙ୍କା ରଖାହେଇଛି, ଯେହେତୁ ପରିବା ଶସ୍ତା ଅଛି ଆଜି। ତ ଆମ ଖାଇବା ଏବେ ରେଡ଼ି। ଯଦି କାହାକୁ ଇଚ୍ଛା ଅଛି ଖାଇବା ପାଇଁ, ସମସ୍ତେ ଆସିପାରିବେ। Welcome to my home. ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ତଳେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ଟିପ୍ ଦେବେ। ଆଉ ଯଦି ଆପଣଙ୍କୁ କେଉଁ ରେସିପି ବିଷୟରେ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଟ୍ରାଏ କରିବି ସେ ରେସିପି ଘରେ ବନେଇବା ପାଇଁ ଆଉ ଆପଣଙ୍କ ସହିତ ସେୟାର କରିବା ପାଇଁ। ଯଦି ମୋ ଚ୍ୟାନେଲଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।